ଚାରିଆଡ଼େ ଗୋଟେ ବିରାଟ ବିରାଟ ସଙ୍କଟ, ଚାରିଆଡ଼େ ବିରାଟ
ସଙ୍କଟ, ଶୂନ୍ୟତା।
ସମାଜର ସବୁ କ୍ଷେତ୍ରରେ ଗୋଟେ ବିରାଟ ଶୂନ୍ୟତା। ଯେକୌଣସି କ୍ଷେତ୍ର ନିଅନ୍ତୁ, ରାଜନୀତି କ୍ଷେତ୍ର, ସାମାଜିକ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଆଉ ଆପଣଙ୍କର ଶିଳ୍ପ, ଯେକୌଣସି କ୍ଷେତ୍ର ନିଅନ୍ତୁ, ସାଂସ୍କୃତିକ କ୍ଷେତ୍ର ଏବଂ ଧର୍ମ ମତ ବା ଆଧ୍ୟାତ୍ମିକ କ୍ଷେତ୍ର ନିଅନ୍ତୁ, ଯେଉଁ କ୍ଷେତ୍ରରେ ଆପଣ ଦେଖିବେ ଚାରିଆଡ଼େ ଗୋଟେ ବିରାଟ ଶୂନ୍ୟତା, ହତାଶା, ନିରାଶା।
ସ୍ୱାସ୍ଥ୍ୟ ସବୁ।
ତ ଏଇ ଯେଉଁ ଚାରିଆଡ଼େ ଗୋଟେ ନିରାଶା, ହତାଶା, ସମସ୍ତଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନବାଚୀ, କ'ଣ ହବ ଆମ ପିଲାଙ୍କର ଭବିଷ୍ୟତ, କ'ଣ ହବ? ସମସ୍ତେ ଚାହାନ୍ତି ଯେ ଆମର ପିଲାମାନଙ୍କର ଭବିଷ୍ୟତ ନିରାପଦ ହଉ, ଉଜ୍ଜଳ ହଉ। ହଁ କି ନା କୁହନ୍ତୁ? ପ୍ରତ୍ୟେକ ମାତା ପିତା ଚାହାନ୍ତି ତାଙ୍କର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ ଏବଂ ନିରାପଦ ହଉ। ତ ଏଇ ଯେଉଁ ଉଜ୍ଜଳ ଏବଂ ନିରାପଦ ଭବିଷ୍ୟତ କେମିତି ଆସିବ, କୋଉମାନଙ୍କ ଦ୍ୱାରା ଆସିବ? ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନଙ୍କ ସାମ୍ନାରେ କୌଣସି ଆଦର୍ଶ ନାହିଁ, କୌଣସି ମାନେ ନୀତି ନାହିଁ, ତାଙ୍କ ଦ୍ୱାରା ଆସିବ କି ଯାହାଙ୍କ ପାଖରେ ନୀତି ଏବଂ ନେତୃତ୍ୱ ଉଭୟ ଥିବ ତାଙ୍କ ଦ୍ୱାରା ଆସିବ?
ଯେଉଁମାନେ ନୀତି ନେତୃତ୍ୱ,
ନୀତି, ଆଦର୍ଶ, ନେତୃତ୍ୱ ଏସବୁ କିଛି।
ଯାହାଙ୍କ ପାଖରେ ନୈତିକତା ଥିବ, ନୀତି ଥିବ ଏବଂ ଯାହାଙ୍କ ପାଖରେ ଆଦର୍ଶ ଥିବ, ତାଙ୍କ ଦ୍ୱାରା ହିଁ ଗୋଟେ ନୂଆ ସମାଜ ତିଆରି ହେଇପାରିବ। ତ ଆଜି ଯେଉଁ ସଭ୍ୟତାର ସଙ୍କଟ, ଏହି ସଭ୍ୟତାର ସଙ୍କଟ ସମୟରେ ଆମେ ଦୁଇଟି ବଡ଼ ଅଭାବ ଦେଖୁଛୁ। ଦୁଇଟି ବଡ଼ ଅଭାବ, ସେଟା କ'ଣ କହିଲେ? ଗୋଟେ ହେଉଛି ନୀତିର ଅଭାବ, ନୀତିର ଅଭାବ, ଆଉ ଗୋଟେ ହେଉଛି ନେତୃତ୍ୱର ଅଭାବ।
ବିଚାରର ଅଭାବ।
ସେଇ ବିଚାର ମାନେ ନୀତି। ଗୋଟେ ହେଲା ନୀତିର ଅଭାବ, ଆଉ ଗୋଟେ ହେଉଛି ନେତୃତ୍ୱର ଅଭାବ। ତ ଏଇ ଯୋଉ ନୀତି, ଏଇ ନୀତିଟା କ'ଣ ହବ? ଆମ ଜୀବନର ଯୋଉ ଆଦର୍ଶ କ'ଣ ହବ, କୋଉ ଆଦର୍ଶ ପଥରେ ଆମେ ଚାଲିବା ଦରକାର? ତ ସେଇଟା ଆନନ୍ଦମୂର୍ତ୍ତିଜୀ ପ୍ରଥମେ ସ୍ପଷ୍ଟ କଲେ ଯେ ମଣିଷ ଜୀବନର ଆଦର୍ଶ କ'ଣ ହବ, ଏବଂ ସେ ଆଦର୍ଶଟାକୁ ସେ ଗୋଟେ ସଂକ୍ଷିପ୍ତ ଗୋଟେ ଚିତ୍ର ଆକାରରେ ପ୍ରଦର୍ଶନ କରିଛନ୍ତି, ଯାହାକୁ ଆମେ କହୁଛନ୍ତି ପ୍ରତୀକ। ପ୍ରତୀକ ଅଛି କି ନାହିଁ ଆମର? ତ ଏଇ ପ୍ରତୀକଟା ଯଦି ଆମେ ବୁଝିପାରିବା, ତାହେଲେ ମଣିଷ ଜୀବନର ଆଦର୍ଶ।